ମିଶନ ସିଂହାସନରେ ଏବେ ଆମେ ଦେଖିବା ଏକ ରିପୋର୍ଟ ଉଦଳା ନିର୍ବାଚନ ମଣ୍ଡଳୀରୁ। ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା, ତାହେଲେ କଳା, ସାହିତ୍ୟ ଏବଂ ସବୁଜିମାରେ ଧନୀ ହେଉଛି ଉଦଳା। ହେଲେ ବିକାଶରେ ଢେର କିନ୍ତୁ ପଛରେ ପଡ଼ିଯାଇଛି। ରାଜ୍ୟରେ ବିଜେଡି ଆଉ ଏଠି ମଧ୍ୟ ବିଜେଡି ବିଧାୟକ ଗୋଲକ ବିହାରୀ ନାୟକଙ୍କ ହାତରେ ଶାସନ ଡୋରି। କିନ୍ତୁ ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀର ଲୋକେ ଆଜି ମଧ୍ୟ ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ମୌଳିକ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଏପରିକି ଅସୁସ୍ଥତା କଥା କହି ଖୋଦ୍ ବିଧାୟକ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଶେଷ କିଛି କରିପାରିନଥିବା କଥା କହି ହାତ ଟେକି ଦେଇଛନ୍ତି। ତେଣୁ ଏଥର ବିଜୁ ଜନତା ଦଳ ବା ବିଜେଡି କେଉଁ ମୁହଁକୁ ସାମ୍ନାକୁ ଆଣୁଛି ଏବଂ ଅନ୍ୟ ଦଳରୁ କିଏ କିଏ ଆଶାୟୀ ସବୁ ଅଛନ୍ତି, ଆସନ୍ତୁ ଦେଖିବା।
ଉଦଳାବାସୀଙ୍କୁ ଘାରିଛି ଚିକିତ୍ସା ଚିନ୍ତା, କାରଣ ଉଦଳାସ୍ଥିତ ଏହି ଉପଖଣ୍ଡ ଚିକିତ୍ସାଳୟରେ ବହୁଦିନ ହେଲା ଡାକ୍ତର ମରୁଡ଼ି। ଏହା ଉପରେ କପ୍ତିପଦା ଉପଖଣ୍ଡର ଚାରୋଟି ଯାକ ବ୍ଲକର ଲୋକ ନିର୍ଭର କରୁଥିବା ବେଳେ ଏଠାରେ ମେଡିସିନ ଓ ଗାଇନିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତର ନାହାନ୍ତି। ସେପଟେ କପ୍ତିପଦା ଓ ଶ୍ରୀ ଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ମେଡିକାଲ ଅଫିସରଙ୍କ ବ୍ୟତୀତ ଜଣେ ଏମବିବିଏସ୍ ଡାକ୍ତର ଓ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି। ତେଣୁ ବହୁ ରୋଗୀ ବାଧ୍ୟ ହୋଇ 50 କିଲୋମିଟର ଦୂର ବାରିପଦା ମେଡିକାଲକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଜମିକୁ ଜଳସେଚନ, ରାସ୍ତାଘାଟ, ଜଳ ନିଷ୍କାସନ, ବିଦ୍ୟୁତ ଯୋଗାଣ ସମସ୍ୟା ବି ଉତ୍କଟ ଉଦଳା ନିର୍ବାଚନ ମଣ୍ଡଳୀରେ। ତେବେ ବିଧାୟକ ଗୋଲକ ବିହାରୀ ନାୟକ କହିଛନ୍ତି, ବହୁ ଅଞ୍ଚଳରେ ରାସ୍ତାଘାଟ ଓ ପୋଲ ନିର୍ମାଣ ହୋଇଥିଲେ ବି ଦୀର୍ଘଦିନ ଧରି ଅସୁସ୍ଥ ରହିବା ଯୋଗୁଁ ଜଳସେଚନ ଓ ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ସେ ଆଶାନୁରୂପ ସଫଳତା ପାଇପାରିନାହାନ୍ତି। ଆଗକୁ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି ଗୋଲକ।
ଡାକ୍ତରଖାନାରେ ଯେତିକି ଡାକ୍ତର ଦରକାର ସେତିକି ନାହାନ୍ତି ଏବଂ ଠିକ୍ ମଧ୍ୟ ଚିକିତ୍ସା ହେଇପାରୁନି। ଆଉ ତେଣୁ ସାର୍ ସେଇଟା ଅସୁବିଧା। ଯେତିକି ଶ୍ରେଣୀଗୃହ ପିଲାମାନଙ୍କ ନେଇକି ଦରକାର କି ଶିକ୍ଷକ ଦରକାର ସେତିକି ସାର୍ ରହୁନାହାନ୍ତି।
ଚାଷ ଜମିର ସେମିତିଆ କିଛି ସୁବିଧା ନାହିଁ। କେମିତିକା ସୁଚାରୁ ରୂପେ ଚାଷ ହେଇପାରିବ, ଚାଷୀମାନେ କେମିତି ଉପକୃତ ପାଇପାରିବେ ସେ ବାବଦରେ। ଆଉ ଦ୍ୱିତୀୟତରେ ଇଲେକ୍ଟ୍ରିକ୍ ଲାଇଟ୍ ସେମିତି ବହୁତ ଟ୍ରବଲ୍ ଫେସ୍ କରୁଛନ୍ତି, ବହୁତ ଅସୁବିଧା ହେଉଛି। 5 ମିନିଟ୍ 10 ମିନିଟ୍ରେ ଲାଇନ୍ କଟୁଛି।
ଭାଗ୍ୟର ବିଡ଼ମ୍ବନା, ଦେହ ଅସୁସ୍ଥ ସକାଶେ ମୁଁ ଆଉ ମୁଭ୍ କରିପାରିଲି ନାହିଁ, ଯାହାଫଳରେ କି 3 ବର୍ଷ 4 ବର୍ଷ ବିତିଗଲା। ମୁଁ ଆତ୍ମସନ୍ତୋଷ ନୁହେଁ ଯେ ଏମଏଲଏ ହେଇକରି ଯେତିକି କରିବା କଥା ସେତିକି କରିପାରିନାହିଁ ବା କରେଇ ପାରିନାହିଁ। ତେଣୁ ଏଇ ଅଧୁରା ସବୁ ଧରୁ ତ ଇରିଗେସନକୁ ପାଣି ପହଞ୍ଚି ପାରୁନାହିଁ। ଇରିଗେସନ, ଇଲେକ୍ଟ୍ରିଫିକେସନ ଏ ତ ମୁଖ୍ୟ ପ୍ରସଙ୍ଗ।
ଅସୁସ୍ଥତା ସତ୍ତ୍ୱେ ଆଗାମୀ ନିର୍ବାଚନରେ ଦଳ ଟିକେଟ ଦେଲେ ମଇଦାନକୁ ଓହ୍ଲାଇବାକୁ ଆଶାବାଦୀ ଅଛନ୍ତି ବିଧାୟକ ଗୋଲକ। କିନ୍ତୁ କିଡନୀ ଜନିତ ସମସ୍ୟା ଯୋଗୁଁ ନିଜ କାର୍ଯ୍ୟକାଳରେ ସେତେଟା ସକ୍ରିୟ ରହିପାରିନଥିବା ଗୋଲକଙ୍କ ପାଇଁ ଦଳୀୟ ଟିକେଟ ମିଳିବା ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି। ସେପଟେ ପୁଣି ଥରେ ବିଧାୟକ ପଦ ପାଇଁ ଲଢ଼େଇ କରିବାକୁ ବଳ କଷୁଛନ୍ତି 2009 ନିର୍ବାଚନ ଜିତିଥିବା ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। ସେ ଦଳୀୟ ଟିକେଟ ପାଇଁ ଲବି କରୁଥିବା ଓ ଲୋକ ସମ୍ପର୍କ ବଢ଼ାଉଥିବା ଚର୍ଚ୍ଚା ହେଉଛି।
ମୋର ଟିକେ ଶରୀର ଅସୁସ୍ଥତା ଯେଉଁ ଅଛି, ସମସ୍ତଙ୍କ ଶରୀର ଅସୁସ୍ଥତା ହାତ ସୁସ୍ଥ ହେଇ ଆସୁଛି। ଯଦି ଟିକେଟ ଦେଲେ ଲଢ଼ିବା ମନା କରିବା ନାହିଁ, କିନ୍ତୁ ଆମେ ଯାଇକି ଯେଉଁଭଳି ଭାବରେ ଲବି କରୁଛନ୍ତି, ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ, ସେଇଟା ଆମର ପ୍ରଶ୍ନ ନାହିଁ।
ମୋତେ କ'ଣ ପାଇଁ ଟିକେଟ ଦେଲେ ନାହିଁ ମୋ ନେତା ମୁଁ ଜାଣେ ନାହିଁ। ମୁଁ ଆଜି ଅନୁତପ୍ତ ଏବଂ ଦୁଃଖିତ। ଉଦଳା ନିର୍ବାଚନ ମଣ୍ଡଳୀ ବହୁ ସମସ୍ୟାର ସମ୍ମୁଖୀନ କରୁଛି। ଯେଉଁ ସରକାରୀ ସ୍ତରରେ ପ୍ରଶାସନିକ କ୍ଷେତ୍ରରେ ଆମ ସ୍ୱର ଆଜି ଶାଣିତ ହୋଇପାରିନାହିଁ, ସେଇଟା ବହୁତ ବଡ଼ ଦୁଃଖ।
ଆଗାମୀ ନିର୍ବାଚନ ପାଇଁ ଉଦଳାରୁ ବିଜେପି ଟିକେଟ ରେସ୍ରେ ଅଛନ୍ତି ଭାସ୍କର ମଢ଼େଇ ଓ ଚତୁର୍ଭୁଜ ପାତ୍ର। ଦଳୀୟ ଟିକେଟରେ ପୂର୍ବରୁ ଦୁଇଥର ବିଧାୟକ ହୋଇ ଗତଥର ପରାସ୍ତ ହୋଇଥିବା ଭାସ୍କର ଏଥର ସଫଳତାର ସ୍ୱାଦ ପାଇବାକୁ ସ୍ଥିତି ମଜବୁତ କରୁଥିବା ବେଳେ ଯୁବନେତା ଚତୁର୍ଭୁଜ ନୂଆ ମୁହଁ ଭାବେ ସଂଗଠନ ବଢ଼ାଉଛନ୍ତି। ସେପଟେ କଂଗ୍ରେସରେ ଗତଥରର ପରାଜିତ ପ୍ରାର୍ଥୀ ଦୁଃଖୀଶ୍ୟାମ ମୁର୍ମୁଙ୍କ ସହ ପୁରୁଖା ନେତା ଦୁର୍ଗାଚରଣ ଟୁଡୁ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ମୁଁ ଦୁଇଥର ବିଧାୟକ ଥିଲି ପୂର୍ବରୁ। ଏବେ ଆଗାମୀ ଦିନରେ ଯେଉଁ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୋର ଭିଜନ ଅଛି, ଏ ଉଦଳା ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ କରିବା ପାଇଁ ହେଲେ ଟୁରିଜମ ସେକ୍ଟରକୁ ଆମେ ଡେଭଲପ କରିବା। ନିଶ୍ଚିତ ଭାବରେ ବିଜେପିରୁ ଟିକଟ ପାଇଲେ ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି।
ଉଦଳାର ଜନସାଧାରଣ ଚାହୁଁଛନ୍ତି ନୂଆ ମୁହଁକୁ ଚାହୁଁଛନ୍ତି। ପୂର୍ବତନ ବିଧାୟକ ଯିଏ ଆମ ପାର୍ଟିରେ ଅଛନ୍ତି, ସେ ଭିନ୍ନ ଭିନ୍ନ ଦଳକୁ ଯାଇକି ପୁଣି ଆମ ଦଳକୁ ଫେରିଛନ୍ତି। ତେଣୁ ତାଙ୍କ ପ୍ରତି ଲୋକଙ୍କର ମନୋଭାବ ଭଲ ନାହିଁ। ହଁ, ମୋ ସହିତ ଲୋକ ସମ୍ପର୍କ ଅଛି ଆଉ ଜନସାଧାରଣ ମୋ ସହିତ ଜଡ଼ିତ ଅଛନ୍ତି। ମୁଁ ବିଜୟ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ବିଜୟ ଆଶା ତ ନିଶ୍ଚିତ, କାହିଁକିନା ଲୋକ ଏବେ କଂଗ୍ରେସ ସପକ୍ଷରେ ଯିବେ, କାହିଁକିନା 18 ବର୍ଷ ଧରିକି ଯେଉଁଠି ବିଜୁ ଜନତା ଦଳ ଶାସନ କଲେ, ଜନାଦେଶ ଆପଣଙ୍କର କଂଗ୍ରେସ ସପକ୍ଷରେ ହିଁ ଯିବ।
ସମସ୍ୟା ଜାଲରେ ଛନ୍ଦି ହୋଇଥିବା ଉଦଳାବାସୀ ଆଗାମୀ ନିର୍ବାଚନରେ ଜଣେ କାମିକା ଓ ସଚୋଟ ପ୍ରାର୍ଥୀଙ୍କୁ ବାଛିବାକୁ ତୟାର ଥିବା ବେଳେ ସେମାନଙ୍କ ମନ ଜିତିବାକୁ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି, ଏବେ ତା ଉପରେ ନଜର।